ଦୁର୍ଗାପୂଜାର ସମୟ ଆସିଯାଇଛି ଏବଂ ଏହା ପୂର୍ବରୁ ଅନ୍ୟପଟେ ଉତ୍ତରପ୍ରଦେଶରେ ଚାଲିଛି ଲଖିମପୁର ହତ୍ୟାକାଣ୍ଡର ବିଭିନ୍ନ ପ୍ରକାରର ଦିଗ। ଏହାକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛୁ, ସେହି ସମୟରେ କଲିକତାର ପ୍ରସିଦ୍ଧ ଦୁର୍ଗାପୂଜାର ଗୋଟିଏ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। 21 ବର୍ଷ ପୂରଣ କରିଛି ଦମଦମ ପାର୍କ ସ୍ଥିତ ପୂଜା ପେଣ୍ଡାଲ ଏବଂ ସେହି ପୂଜା ପେଣ୍ଡାଲର ଥିମ୍ ହେଉଛି ଯେଉଁମାନେ କୃଷକ ରହିଛନ୍ତି, କୃଷକମାନଙ୍କୁ ସମ୍ମାନ। ପ୍ରଥମେ ଗୋଟିଏ ଭିଜୁଆଲ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁ ଭିଜୁଆଲରେ ଆପଣ ସିଧାସଳଖ ଭାବରେ ଦେଖିପାରିବେ ପୂଜା ପେଣ୍ଡାଲର ଦୃଶ୍ୟ। ସେ ଭିଜୁଆଲଟି ଦେଖିନିଅନ୍ତୁ। ଆପଣ ଦେଖିପାରୁଛନ୍ତି ଯେ ପୂଜା ମଣ୍ଡପରେ ଦୁର୍ଗା ମା ବସିଛନ୍ତି ଏବଂ ପୂଜା ମଣ୍ଡପକୁ ପ୍ରବେଶ କରିବା ସମୟରେ ଆପଣମାନେ ଦେଖିପାରୁଥିବେ ଯେ ହରିୟାଣା, ପଞ୍ଜାବ ଏବଂ ରାଜସ୍ଥାନରେ କିପରି ଘରୁ ଖାଇବା ନେଇ କୃଷକଙ୍କ ପାଖକୁ ଯାଇଥାନ୍ତି ପରିବାରର ମହିଳାମାନେ, ସେହି ଆକାରରେ ସଜାଯାଇଛି ଏହି ପୂଜା ପେଣ୍ଡାଲ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଏହା ହେଉଛି ସେହି ଦମଦମ ପାର୍କର ପୂଜା ପେଣ୍ଡାଲ, ଯେଉଁଠାରେ ଦୁର୍ଗା ମାକୁ ଗୋଟିଏ ସାଧାରଣ ଚାଷୀ ପରିବାରର ମହିଳାଙ୍କ ଉପରେ ଚିତ୍ରିତ କରାଯାଇଛି ଏବଂ ସେହି ସ୍ଥାନରେ ଚାଷୀମାନଙ୍କୁ ସମ୍ମାନ ଦେବା ଭଳି ଚିତ୍ର କରାଯାଇଛି। ଆପଣମାନେ ପ୍ରଥମ ଦୃଶ୍ୟ ଦେଖିପାରୁଛନ୍ତି। ତେବେ ଦ୍ୱିତୀୟ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଯେଉଁ ଦ୍ୱିତୀୟ ଦୃଶ୍ୟରେ ଆପଣମାନେ ସିଧାସଳଖ ଦେଖିପାରିବେ କେଉଁ ପ୍ରକାରରେ ଏ ପ୍ରକାରର କାର୍ଯ୍ୟ ହୋଇଛି। ଆପଣ ଭାବୁଥିବେ ଯେ ସେଇ ଭିତରେ ଅନେକ ଲୋକ ଯାଇଛନ୍ତି, ସେଇଥିପାଇଁ ଏତେ ଗୁଡ଼ିଏ ଚପଲ ରଖାଯାଇଛି। କିନ୍ତୁ ଆପଣଙ୍କ କଥାଟି ପୁରାପୁରି ଭୁଲ, କାରଣ ଏହି ସ୍ଥାନରେ କିପରି ଲୋକମାନଙ୍କୁ ଗାଡ଼ି ଚଢ଼େଇ ଦେବା ଦ୍ୱାରା କିପରି ଚପଲ ଗୁଡ଼ିକ ପଡ଼ିଛି, ସେ ପ୍ରକାରର ଗୋଟିଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁଛନ୍ତି। ଏହି ବ୍ୟାରିକେଡ ଆପଣ ଦେଖିପାରୁଛନ୍ତି। ଏହି ବ୍ୟାରିକେଡଟି ହେଉଛି ଚାଷୀମାନଙ୍କୁ କିପରି ରୋକାଯାଉଛି ଆନ୍ଦୋଳନ କରିବା ପାଇଁ, ତାହାର ଦୃଶ୍ୟ ପୂଜା ପେଣ୍ଡାଲରେ ଚିତ୍ରିତ ହୋଇଛି। ତୃତୀୟ ଚିତ୍ର ଉପରେ ଆପଣଙ୍କର ନଜର ମୁଁ ଦେଖାଇବା ପାଇଁ ଚାହିଁବି। ଏହି ଚିତ୍ରଟାକୁ ସିଧାସଳଖ ଭାବରେ ଦେଖନ୍ତୁ। ଏହି ଚିତ୍ରରେ ସେମାନେ ଦେଖାଇବା ପାଇଁ ଚାହିଁଛନ୍ତି, ଗୋଟିଏ ଏସ୍ୟୁଭି ଗାଡ଼ି କରିଛନ୍ତି ଏବଂ ଏସ୍ୟୁଭି ଗାଡ଼ି ତଳେ କିପରି ଚାଷୀଙ୍କ ଉପରେ ଗାଡ଼ିଟି ଚଢ଼େଇ ଦିଆଯାଉଛି, ସେ ପ୍ରକାରର କଥା କୁହାଯାଇଛି। ଏବଂ ବଙ୍ଗାଳୀରେ ଲେଖାଯାଇଥିବା ଏହି କଥା ଗୁଡ଼ିକ ହେଉଛି ଯେ ଆମେ ଚାଷୀ ଅଟୁ, ଆମର କୌଣସି ପ୍ରକାରର ଭବିଷ୍ୟତ ନାହିଁ ବୋଲି ଆପଣ ଚିନ୍ତା କରୁଛନ୍ତି, କିନ୍ତୁ ଆମେ ହେଉଛୁ ଦେଶର ଭବିଷ୍ୟତ। ଜୟ ଯବାନ ଜୟ କିଷାନ ବଙ୍ଗାଳୀରେ ଲେଖାଯାଇଛି। ଆମେ ହେଉଛୁ କୃଷକ, ଆମେ ଆତଙ୍କବାଦୀ ନୁହେଁ, ଏହି ଚିତ୍ରରେ ସିଧାସଳଖ ଭାବରେ ଲେଖାଯାଇଛି। ଅନେକ ଗୁଡ଼ିଏ ବ୍ୟାନର ଲେଖାଯାଇଛି, ଯେଉଁ ବ୍ୟାନରରେ କି ସିଧାସଳଖ ଭାବରେ ଚାଷୀଙ୍କର ସପୋର୍ଟରେ କଥା ଲେଖାଯାଇଛି ଏବଂ ତିନିଟି କୃଷି ଆଇନ ବିଷୟରେ ମଧ୍ୟ ଲେଖାଯାଇଛି। ଚତୁର୍ଥ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଚତୁର୍ଥ ଦୃଶ୍ୟରେ ସିଧାସଳଖ ଭାବରେ ସେଠାରେ ଦେଖାଯାଇଛି ଯେ ଯଦି ତିନୋଟି କୃଷି ଆଇନକୁ ଦେଶରେ ଲଗାଯାଇଛି, ତେବେ ଅନେକ ଚାଷୀ ଆତ୍ମହତ୍ୟା କରିବାର ସମ୍ଭାବନା ରହିଛି। ମଣ୍ଡିକୁ ଉଠେଇ ଦେବା ଫଳରେ, ଚାଷୀ ଆଇନକୁ ଦେବା ଫଳରେ କର୍ପୋରେଟ ଶାସନ ଚାଲିବ ଏବଂ କର୍ପୋରେଟ ଲୋକମାନେ ଆସି ସିଧାସଳଖ ଭାବରେ ଚାଷୀମାନଙ୍କୁ ମୃତ୍ୟୁ ମୁଖରେ ପକାଇବେ ଏବଂ ଚାଷୀମାନେ ଆତ୍ମହତ୍ୟା କରିବେ। ଆପଣ ଦେଖୁଥିବା ଚପଲ ଗୁଡ଼ିକ ଚାଷୀମାନଙ୍କର ଅଟେ। ଏହାକୁ ଏହି ହିସାବରେ ଚିତ୍ରିତ କରାଯାଇଛି, ଯଦି ଦେଶରେ ଏ ପ୍ରକାରର କାର୍ଯ୍ୟ ଚାଷୀଙ୍କ ବିରୁଦ୍ଧରେ ହୁଏ, ତେବେ କେବଳ ଚପଲ ରହିଯିବ ଏବଂ ଚାଷୀମାନେ ମୃତ୍ୟୁବରଣ କରିବେ। ଏବଂ ଫାଶୀର ଚିତ୍ର ମଧ୍ୟ ଆପଣମାନେ ସିଧାସଳଖ ଦୃଶ୍ୟରେ ଦେଖିପାରୁଛନ୍ତି। ଏହି ପେଣ୍ଡାଲ ତାର ଦୁର୍ଗା ପୂଜାର 21 ବର୍ଷ ପୂରଣ କରିଛି ଏବଂ ପ୍ରତିବର୍ଷ କରେଣ୍ଟ ଟପିକକୁ ନେଇ ସେମାନେ ତିଆରି କରିଥାନ୍ତି ପେଣ୍ଡାଲ ଏବଂ ଏ ବର୍ଷ ମଧ୍ୟ ସେମାନେ ଚାଷୀ ଆନ୍ଦୋଳନକୁ ବିଷୟ ଭାବରେ ମନୋନୀତ କରିଛନ୍ତି।